ଦଶମ ଶ୍ରେଣୀର ସବୁ ବିଷୟ ପଢ଼ିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରନ୍ତୁ, ଯାହାଦ୍ୱାରା କି ଆମ ଭିଡ଼ିଓର ନୋଟିଫିକେସନ୍ ସର୍ବପ୍ରଥମେ ଆପଣଙ୍କ ପାଖରେ ପହଞ୍ଚିବ।
Hello friends, welcome to Study Studio Odia. Friends, ଆଜି ଆମେ ଜୀବବିଜ୍ଞାନର ପ୍ରଥମ ଅଧ୍ୟାୟ ପୋଷଣର କ୍ୱେଶ୍ଚିନ୍ ଆନ୍ସର୍ ଡିସ୍କସ୍ କରିବା। ଫ୍ରେଣ୍ଡସ୍, ଆପଣଙ୍କର ଏବେ ଯେଉଁ ନ୍ୟୁ ବୁକ୍ ଆସିଛି, ନ୍ୟୁ ବୁକ୍ର ଫାର୍ଷ୍ଟ ଚାପ୍ଟରରେ କିଛି କିଛି ଚେଞ୍ଜେସ୍ ହେଇଛି। ସବୁ କିଛି ବୁକ୍ ଚେଞ୍ଜ ହେଇନି, ମାନେ କିଛି କିଛି ଆପଣଙ୍କର ନୂଆ ଜିନିଷ ଏଡ଼୍ ହେଇଛି ଏବଂ କିଛି କିଛି ଆପଣଙ୍କର ରିମୁଭ୍ ହେଇଛି। ଏଇଥିରେ ପ୍ରଥମ ଅଧ୍ୟାୟର କ୍ୱେଶ୍ଚିନ୍ ଆନ୍ସର୍ରେ ଦେଖନ୍ତୁ, କିଛି ନୂଆ ଜିନିଷ ଆସିଛି, ଯେପରି 8 ନମ୍ବର, 9 ନମ୍ବର, 10 ନମ୍ବର ଥିଲା, 11 ନମ୍ବର, 12 ନମ୍ବର, ଏସବୁ ଜିନିଷ ଆମର ନୂଆ ଆସିଛି ଆପଣଙ୍କ ସିଲାବସ୍ରେ, ଯାହାକି ପୂର୍ବରୁ ଏସବୁ କ୍ୱେଶ୍ଚିନ୍ ଆନ୍ସର୍ ନଥିଲା। ତେବେ ଆଜି ଆମେ ତା'ର ସର୍ଟ କ୍ୱେଶ୍ଚିନ୍ ଗୁଡ଼ିକ ସବୁ ଡିସ୍କସ୍ କରିବା। ଓକେ, ତେବେ ଆସନ୍ତୁ ଦେଖିବା ଫାର୍ଷ୍ଟ କ୍ୱେଶ୍ଚିନ୍ଟି। ଫ୍ରେଣ୍ଡସ୍, ଆମର ଫାର୍ଷ୍ଟ କ୍ୱେଶ୍ଚିନ୍, ଜିଭର କାର୍ଯ୍ୟ କ'ଣ? ତେବେ ଆମେ ଜିଭର କାର୍ଯ୍ୟ ଲେଖିବା କି ଜିଭର କାର୍ଯ୍ୟ ହେଉଛି ସ୍ୱାଦ ବାରିବାରେ ଜିଭ ସାହାଯ୍ୟ କରିଥାଏ। ଦ୍ୱିତୀୟରେ ଖାଦ୍ୟକୁ ଦାନ୍ତ ନିକଟରେ ପହଞ୍ଚାଇଥାଏ। ତୃତୀୟରେ କଥା କହିବାରେ ସାହାଯ୍ୟ କରିଥାଏ। ଆମେ ପଢ଼ିଲା ବେଳେ ପଢ଼ିଥିଲେ ବିଷୟରେ, ଯଦି ଆପଣ ସେ ଭିଡ଼ିଓ ଦେଖିନାହାନ୍ତି, ଆପଣଙ୍କ ଉପରେ ଦିଆଯାଇଥିବା I ବଟନରେ କ୍ଲିକ୍ କରିକି ଆପଣ ସେ ଭିଡ଼ିଓ ଦେଖିପାରିବେ। ପୋଷଣ ବିଷୟଟି ପୁରା ବୁଝାଯାଇଛି, ସେଇଠି ଆପଣ ଦେଖିପାରିବେ। ତାପରେ ଆସିଲା ଜିଭର କାର୍ଯ୍ୟ ହେଇଗଲା। ତାପରେ ଆସିଲା ମଣିଷର ମାଢ଼ିରେ କେଉଁ ପ୍ରକାରର ଦାନ୍ତ ରହିଛି? ତେବେ ଏହାର ଆନ୍ସର୍ କ'ଣ ଲେଖିବା? ବୟସ୍କ ଲୋକର ତଳ ଉପର ମାଢ଼ିରେ 32ଟି ଦାନ୍ତ ଥାଏ। କେତୋଟି? 32ଟି। ହେଲା, 32ଟି ଦାନ୍ତ ଥାଏ। ଏବଂ ପ୍ରତି ମାଢ଼ିରେ କେତୋଟି କେତୋଟି ଦାନ୍ତ ଥାଏ ନା 4ଟି କର୍ତ୍ତନ ଦାନ୍ତ ଥାଏ, 2ଟି ଛେଦକ ବା ଶ୍ୱାନ ଦାନ୍ତ ଥାଏ, ଆଉ 4ଟି ଚର୍ବଣ ଦାନ୍ତ ଥାଏ ଏବଂ 6ଟି ପୋଷଣ ଦାନ୍ତ ଥାଏ। ଠିକ୍ ଅଛି, ଆମେ ଲେଖିଦେବା ପୁରା। ହେଲା, ତାପରେ ଆସିଲା ପିତ୍ତର କାର୍ଯ୍ୟ କ'ଣ? ପିତ୍ତର କାର୍ଯ୍ୟ କ'ଣ? ପିତ୍ତରେ ଥିବା ପିତ୍ତ ଲବଣ ଖାଦ୍ୟରେ ଥିବା ଅମ୍ଳତ୍ୱ ଦୂର କରିଥାଏ। ଯେଉଁ ପିତ୍ତ ଲବଣର କାମ କ'ଣ ନା ଅମ୍ଳତ୍ୱ ସେ ଦୂର କରେ ଓ ସ୍ନେହସାର ଜାତୀୟ ଖାଦ୍ୟର ଅପଦ୍ରବୀକରଣ କରାଇଥାଏ। ଏହାର ଗୋଟେ ଇକ୍ୱେସନ୍ ଆପଣ ଲେଖିଦେବେ କି ସ୍ନେହସାର ଲେଖିକି ଏରୋ ମାର୍କ ଗୋଟେ ଦେଇଦେବେ ଏବଂ ଉପରେ ଲେଖିଦେବେ ପିତ୍ତ ଲବଣ ଏବଂ ତଳେ ଲେଖିଦେବେ ଅବଦ୍ରବୀକରଣ। ହେଲା, ଅବଦ୍ରବୀକରଣ ଏବଂ ଏରୋ ମାର୍କ ପାଖରେ କ'ଣ ଲେଖିବେ ନା ଅବଦ୍ରବୀକୃତ ସ୍ନେହସାର। ହେଲା, ଇକ୍ୱେସନଟା ମନେ ରଖିବେ ଏବଂ ଏଇ ଇକ୍ୱେସନରୁ ହିଁ ମନେ ରଖିବେ କି ପିତ୍ତରେ ଥିବା ପିତ୍ତ ଲବଣ ଖାଦ୍ୟରେ ଥିବା ଅମ୍ଳତ୍ୱ ଦୂର କରେ ଏବଂ ସ୍ନେହସାର ଜାତୀୟ ଖାଦ୍ୟର ଅପଦ୍ରବୀକରଣ କରିଥାଏ, ଆଉ ସେଇଠୁ ଅପଦ୍ରବୀକୃତ ସ୍ନେହସାର ବାହାରିଥାଏ। ବୁଝିହେଲା? ଇକ୍ୱେସନଟିକୁ ଲେଖି ରଖନ୍ତୁ କପିରେ। ଓକେ, ତାପରେ ନେକ୍ସଟ କ୍ୱେଶ୍ଚିନ୍ ଆସିଲା ବୃହତନ୍ତ୍ରରେ କ'ଣ ଅବଶୋଷଣ ହୋଇଥାଏ? ତେବେ କ'ଣ ହୋଇଥାଏ ନା ବହିରେ ପୁରା ଡାଇରେକ୍ଟ ଟୁ ଡାଇରେକ୍ଟ ଲେଖା ହେଇଛି କି ବୃହତନ୍ତ୍ରରେ ଜଳ ଓ କେତେକ ଇଲେକ୍ଟ୍ରୋଲାଇଟ୍ର ଅବଶୋଷଣ ହୋଇଥାଏ। ଓକେ, ଜଳ ଓ କେତେକ ଇଲେକ୍ଟ୍ରୋଲାଇଟ୍ର। ଓକେ, ତାପରେ 1 ନମ୍ବର ଆସିଛି କ'ଣ ନା ପାଚକ ରସରେ କେଉଁ ପ୍ରକାରର ଏନଜାଇମ୍ ରହିଛି? କେଉଁ ପ୍ରକାରର? ଦୁଇ ପ୍ରକାରର ଏନଜାଇମ୍ ରହିଛି, ଗୋଟିଏ ହେଲା ପେପସିନ୍ ଆଉ ଗୋଟେ ହେଲା ଲାଇପେଜ୍। ହେଲା, ଗୋଟେ ହେଲା ପେପସିନ୍ ଆଉ ଗୋଟେ ହେଲା ଲାଇପେଜ୍। ଦୁଇ ପ୍ରକାରର ଏନଜାଇମ୍ ରହିଛି ଆମର ପାଚକ ରସରେ। ଓକେ, ତାପରେ ନେକ୍ସଟ କ୍ୱେଶ୍ଚିନ୍ ଆସିଲା ଆଲୋକ ପ୍ରକ୍ରିୟାରେ କ'ଣ ଉତ୍ପନ୍ନ ହୁଏ? କ'ଣ ଉତ୍ପନ୍ନ ହୁଏ? ଆଲୋକ ପ୍ରକ୍ରିୟା ଭଲ ଭାବରେ ବୁଝା ହେଇଛି ଭିଡ଼ିଓରେ। ସେଇଠୁ ଆମେ କ'ଣ ପାଇଥିଲେ ନା ATP ବାହାରିଥିଲା ଏବଂ NADP+ ବାହାରିଥିଲା, ନୁହେଁ? NADPH+ ବାହାରିଥିଲା, ଯାହାକି ପୁରା ଆଲୋକ ପ୍ରକ୍ରିୟାରେ ଭଲ ଭାବରେ ବୁଝା ହେଇଛି। ସେ ଭିଡ଼ିଓଟିକୁ ନିଶ୍ଚୟ ଦେଖିବେ। ଆଲୋକ ପ୍ରକ୍ରିୟା ବିଷୟରେ ଯାହା ବି ଡାଉଟ୍ ଅଛି ଆଲୋକ ପ୍ରକ୍ରିୟାରେ ନିଶ୍ଚୟ ଆପଣଙ୍କର କ୍ଲିୟର ହେବ। ଓକେ, ତ ଆମେ ପାଇଗଲେ ଏହାର ଆନ୍ସର୍ ATP NADPH। ତାପରେ ନେକ୍ସଟ କ୍ୱେଶ୍ଚିନ୍ ହେଉଛି ଆଲୋକ ଶ୍ଳେଷଣ ଶକ୍ତି କ'ଣ? ତ ଆମେ ଯେପରି ଭାବରେ ଜାଣିଛେ କି ଆଲୋକ ଶ୍ଳେଷଣ ପଦ୍ଧତିଟା କ'ଣ, ବୃକ୍ଷ ତାର ଖାଦ୍ୟ ପ୍ରସ୍ତୁତ କରିଥାଏ ନା। ତେବେ ଆଲୋକ ଶ୍ଳେଷଣ ଶକ୍ତିଟା କ'ଣ ନା ଆଲୋକ ଶ୍ଳେଷଣ ପ୍ରକ୍ରିୟା ଦ୍ୱାରା ସବୁଜ ଉଦ୍ଭିଦ ସବୁଜ କଣା ବା କ୍ଲୋରୋଫିଲ୍ ମାଧ୍ୟମରେ ଆଲୋକ ଶକ୍ତିକୁ ରାସାୟନିକ ଶକ୍ତିରେ ରୂପାନ୍ତରିତ କରି ପରିବେଶରୁ ଗ୍ରହଣ କରିଥିବା ଅଙ୍ଗାରକାମ୍ଳ ଓ ଜଳର ଉପସ୍ଥିତିରେ ସରଳ ଶର୍କରା ଜାତୀୟ ଖାଦ୍ୟ ପ୍ରସ୍ତୁତ କରିଥାଏ ଏବଂ ସେଇଟା ହିଁ ହେଉଛି ଆଲୋକ ଶକ୍ତି। ବୁଝିହେଲା? ଆଉ ଥରେ କହିଦେଉଛି, ଆଲୋକ ଶ୍ଳେଷଣ ପ୍ରକ୍ରିୟା ଦ୍ୱାରା ସବୁଜ ଉଦ୍ଭିଦ ସବୁଜ କଣା ବା କ୍ଲୋରୋଫିଲ୍ ମାଧ୍ୟମରେ ଆଲୋକ ଶକ୍ତିକୁ ରାସାୟନିକ ଶକ୍ତିରେ ରୂପାନ୍ତରିତ କରି ପରିବେଶରୁ ଗ୍ରହଣ କରିଥିବା ଅଙ୍ଗାରକାମ୍ଳ ଓ ଜଳର ଉପସ୍ଥିତିରେ ସରଳ ଶର୍କରା ପ୍ରସ୍ତୁତ କରିଥାଏ। ତାହା ହିଁ ହେଉଛି ଆମର ଆଲୋକ ଶକ୍ତି। ତାପରେ ତାର ଇକ୍ୱେସନଟି ଲେଖିଦେବେ କ'ଣ? 6CO2 plus, ଏଇଟା ବହୁତ ଇମ୍ପୋର୍ଟାଣ୍ଟ ଇକ୍ୱେସନ୍, ଆପଣ ହାୟର ଏଜୁକେସନ୍ ଯେତେବେଳକୁ ପଢ଼ିବେ ସେତେବେଳକୁ ମଧ୍ୟ ଆପଣଙ୍କର ଦରକାର ହେବ, ତେଣୁ ୟାକୁ ଭଲ ଭାବରେ ମନେ ରଖନ୍ତୁ।
କେବଳ ଦଶମ ଶ୍ରେଣୀ ପାଇଁ ନୁହେଁ, ଆଗକୁ ବି ଦରକାର ହେବ। ଓକେ, ଆଲୋକ ଏବଂ ଦେରଫର ବାହାରିଲା କ'ଣ ନା C6H12O6 plus 6H2O plus 6O2, ଦୁଇଟା ଅକ୍ସିଜେନ୍, 6 ଅକ୍ସିଜେନ୍ ପଳେଇଲା ଏରୋ ମାର୍କ ଉପରକୁ, ହେଲା ଏତିକି। ଏବଂ ଏହା କାହାର ଉପସ୍ଥିତିରେ ହେଇଥାଏ ନା କ୍ଲୋରୋଫିଲ୍ ପ୍ଲସ୍ ଏନଜାଇମ୍ ପ୍ଲସ୍ ଧାତବ ଲବଣ ମଧ୍ୟ ହୋଇଥାଏ। ବୁଝିହେଲା? 6CO2 12H2O ଆଲୋକର ଉପସ୍ଥିତିରେ C6H12O6 ଯାହାକି ଶର୍କରା ବାହାରିଥାଏ ଏବଂ 6H2O 6ଟି ଜଳ ଅଣୁ ଏବଂ 2ଟା ଅକ୍ସିଜେନ୍ ଅଣୁ ଆସିଥାଏ। ବୁଝିହେଲା ଏତିକି? ଏବେ ଦେଖିବା 9 ନମ୍ବର। 9 ନମ୍ବର କ'ଣ ଦେଇଛି ପ୍ରଥମ ପ୍ରଶ୍ନଟି ନା ଅନ୍ଧକାର ପ୍ରକ୍ରିୟାରେ ଗୋଟିଏ ଗ୍ଲୁକୋଜ ଅଣୁ ପ୍ରସ୍ତୁତ କରିବା ପାଇଁ କେତୋଟି CO2 carbon ଡାଇଅକ୍ସାଇଡ଼ର ଆବଶ୍ୟକତା ପଡ଼ିଥାଏ? ଆନ୍ସର୍ କେତେ? 6ଟି। ଆମର ଯେଉଁ ଆଲୋକ ପ୍ରକ୍ରିୟା ହେଲା, ଆଲୋକ ପ୍ରକ୍ରିୟା ଯାହା ବାହାରିଥିଲା ତାହା ନେଇକି ଅନ୍ଧକାର ପ୍ରକ୍ରିୟା ହେଇଥିଲା ଏବଂ ସେ ଅନ୍ଧକାର ପ୍ରକ୍ରିୟାରେ କେତୋଟି କାର୍ବନ ଡାଇଅକ୍ସାଇଡ଼ ଦରକାର ପଡ଼େ ନା 6ଟି। ୟାର ଆନ୍ସର୍ ହେଉଛି 6ଟି। ଓକେ, ତେବେ ସେକେଣ୍ଡ ନମ୍ବରଟି କରିବା। ସେକେଣ୍ଡ ନମ୍ବର କ'ଣ କହିଛି ନା ଥାଲାକଏଡ଼ ଝିଲ୍ଲିରେ ପ୍ରବାହିତ ହେଉଥିବା ଇଲେକ୍ଟ୍ରନ୍ ପରିଶେଷରେ କେଉଁଠାରେ ପହଞ୍ଚିଥାଏ? କେଉଁଠାରେ ପହଞ୍ଚିଥାଏ ନା NADP ପ୍ଲସ୍କୁ ପହଞ୍ଚିଥାଏ। ଓକେ, NADP plus ଠାରେ ଯାଇକି ପହଞ୍ଚିଥାଏ। ତାପରେ ଆସିଲା ଗ ନମ୍ବର, ଥାଲାକଏଡ଼ ଝିଲ୍ଲି କେଉଁଠି? ଆମର ଆଲୋକ ଶ୍ଳେଷଣରେ ଆମେ ପଢ଼ିଥିଲେ ଥାଲାକଏଡ଼ ଝିଲ୍ଲିରେ କିପରି ଭାବରେ ଯାଇଥାଏ, ATP କିପରି ଆସେ, NADP କିପରି ଆସେ, ବୁଝିହେଇଥିଲା। ତାପରେ ଆସିଲା ଆମେ ଗ ନମ୍ବରକୁ। ଗ ନମ୍ବରରେ କ'ଣ ଦେଇଛି ନା ଟାୟାଲିନ୍ ଏନଜାଇମ୍ କେଉଁଥିରେ ରହିଥାଏ? କେଉଁଥିରେ? ଟାୟାଲିନ୍ ଏନଜାଇମ୍ ଆମର ଲାଳରେ ରହିଥାଏ। ଓକେ, ମନେ ରହିଲା, ଟାୟାଲିନ୍ ଆମର ଲାଳରେ ରହିଥାଏ। ତାପରେ ଘ ନମ୍ବର ଦେଖିବା, ଆମ ଶରୀରର କେଉଁଟି ଏକ ମିଶ୍ରିତ ଗ୍ରନ୍ଥି? କେଉଁଟି? ଯେତେବେଳକୁ ଆମେ ପାକତନ୍ତ୍ରର ସବୁ ପାର୍ଟ ଦେଖିଥିଲେ, ସେଇଠି ଥିଲା ନା ଅଗ୍ନାଶୟ, ପ୍ରଥମ ଲାଇନ୍ ପ୍ରଥମ ପଏଣ୍ଟରେ ଲେଖା ହେଇଥିଲା କି ଏହା ଏକ ମିଶ୍ରିତ ଗ୍ରନ୍ଥି ବୋଲି। ତେବେ ଏହାର ଆନ୍ସର୍ ହେଇଗଲା କ'ଣ? ଅଗ୍ନାଶୟ। ଓକେ, ଅଗ୍ନାଶୟ ହେଇଗଲା ଆମର ଆନ୍ସର୍। ଏବେ ଆମେ ଯିବା 10 ନମ୍ବରକୁ। 10 ନମ୍ବରର କ୍ୱେଶ୍ଚିନ୍ ଆନ୍ସର୍ ଦେଖିବା। ପ୍ରଥମେ ଦେଇଛି ପାକସ୍ଥଳୀର ଉପର ଅଂଶକୁ କାର୍ଡ଼ିଆକ୍ ଷ୍ଟୋମାକ୍ ଓ ତଳ ଅଂଶକୁ କ'ଣ କୁହାଯାଏ? ଆମର ଦୁଇଟା, ଗୋଟେ କାର୍ଡ଼ିଆକ୍ ଷ୍ଟୋମାକ୍ ଆଉ ଗୋଟେ କ'ଣ? ପାଇଲୋରିକ୍ ଷ୍ଟୋମାକ୍। ତେବେ ଏଇଟା କ'ଣ ହେଇଯିବ ନା ପାଇଲୋରିକ୍ ଷ୍ଟୋମାକ୍। ଓକେ, ତାପରେ ଖ ନମ୍ବର, ମଲାଙ୍ଗ ନିର୍ମୂଳି ଆଦି ଡେସ୍ ଉଦ୍ଭିଦ। କେଉଁ ଉଦ୍ଭିଦ? ସେମାନେ ହେଉଛନ୍ତି ପରଜୀବୀ ଉଦ୍ଭିଦ। ଉଦାହରଣ ମୁଁ ଆପଣଙ୍କୁ କହିଥିଲି ମଲାଙ୍ଗ ନିର୍ମୂଳି ପରଜୀବୀର ବୋଲି, ହେଲା। ତାପରେ ଗ ନମ୍ବର କ'ଣ ଦେଇଛି? ଲାଳରେ ଡେସ୍ ନାମକ ଏନଜାଇମ୍ ଥାଏ। ମୁଁ ଏବେ ଟିକେ ଆଗରୁ ପଢ଼ିଥିଲି ନା ଟାୟାଲିନ୍ ଏନଜାଇମ୍ କେଉଁଥିରେ ଥାଏ? ଲାଳରେ। ଏବଂ ଏଥିରେ କ୍ୱେଶ୍ଚିନ୍ ଦେଇଛି ଲାଳରେ କେଉଁ ଏନଜାଇମ୍, କ'ଣ ହେବ ଆନ୍ସର୍? ଟାୟାଲିନ୍। ବୁଝିହେଲା ନା? ସର୍ଟ କ୍ୱେଶ୍ଚିନ୍ କରିସାରିଲା ପରେ ଲଙ୍ଗ କ୍ୱେଶ୍ଚିନ୍ କରିବା ବହୁତ ଇଜି ହେଇଯିବ। ତେଣୁ ଆପଣ ସବୁବେଳେ ସର୍ଟ କ୍ୱେଶ୍ଚିନ୍ ଆଗେ ପୁରା କରିଦେବେ, ତାପରେ ଲଙ୍ଗ କ୍ୱେଶ୍ଚିନ୍ ଯେତେବେଳକୁ କରିବେ ବହୁତ ଇଜି ଲାଗିବ ଲଙ୍ଗ କ୍ୱେଶ୍ଚିନ୍ କରିବା ପାଇଁ, ବହୁତ ଶୀଘ୍ର ମଧ୍ୟ ହେଇଯିବ। ଓକେ, ତାପରେ ଆମେ କରିବା ଘ ନମ୍ବର। ଘ ନମ୍ବର କ୍ୱେଶ୍ଚିନ୍ କ'ଣ ଦେଇଛି? ଖାଦ୍ୟ ଓ ପବନକୁ ଯେ ଯାହା ବାଟରେ ଚାଳନ କରିବା ପାଇଁ ଗ୍ରସନୀରେ କ'ଣ ରହିଛି? କ'ଣ ରହିଛି? ଆମର ଅଧିଜିହ୍ୱା ରହିଛି, ହଁ କି ନାହିଁ? ଆମର ଅଧିଜିହ୍ୱା ରହିଥାଏ ଆମର ଖାଦ୍ୟ ଖାଦ୍ୟ ଜାଗାରେ ଏବଂ ପବନ ପବନ ଜାଗାରେ ଯିବା ପାଇଁ। ତ ଆନ୍ସର୍ ହେଇଗଲା ଅଧିଜିହ୍ୱା। ତାପରେ କ'ଣ ନା ପିତ୍ତ ସ୍ନେହସାର ଜାତୀୟ ଖାଦ୍ୟରୁ ଡେସ୍ କରେଇଥାଏ। କ'ଣ କରେଇଥାଏ? ଅବଦ୍ରବୀକରଣ କରେଇଥାଏ ନା? ଆମେ ଏବେ ଟିକେ ଆଗରୁ ପଢ଼ିନଥିଲେ ସ୍ନେହସାର ପିତ୍ତ ଲବଣ ଅବଦ୍ରବୀକରଣ ହେଇକି ଅବଦ୍ରବୀକୃତ ସ୍ନେହସାର ଯେଉଁ ବାହାରିଥାଏ। ତେବେ ପିତ୍ତ ସ୍ନେହସାର ଜାତୀୟ ଖାଦ୍ୟର କ'ଣ କରାଏ ନା ଅବଦ୍ରବୀକରଣ କରାଏ। ଓକେ, ଏବେ ଦେଖିବା 11 ନମ୍ବର। 11 ନମ୍ବର କ'ଣ କହିଛି? ବାକ୍ୟରେ ଚିହ୍ନିତ ରେଖାଙ୍କିତ ଶବ୍ଦପୁଞ୍ଜକୁ ବଦଳାଇ ଠିକ୍ ବାକ୍ୟ ଲେଖ। ଯେଉଁ ଜାଗାଟି ଆମର ରେଖାଙ୍କିତ ହେଇଛି ତାହା ଭୁଲ ଅଛି, ତାହାକୁ ଆମେ ଠିକ୍ କରିକି ଲେଖିବା। ଓକେ, ତ ଫାର୍ଷ୍ଟ କ୍ୱେଶ୍ଚିନ୍ ଆମର କ'ଣ ଦେଇଛି? ପିତ୍ତରେ ରହିଥିବା ଟାୟାଲିନ୍ ସ୍ନେହସାର ଜାତୀୟ ଖାଦ୍ୟର ଅପଦ୍ରବୀକରଣ କରେ। ଆମେ ଟିକେ ଆଗରୁ ଜଷ୍ଟ ପଢ଼ିଥିଲେ ପିତ୍ତରେ ଥିବା କ'ଣ? ପିତ୍ତ ଲବଣ ଆମେ ପଢ଼ିଥିଲେ ନା, ପିତ୍ତ ଲବଣ। ତ ୟାର ଆନ୍ସର୍ ହେଇଯିବ ପିତ୍ତ ଲବଣ। ପିତ୍ତରେ ଥିବା ପିତ୍ତ ଲବଣ ସ୍ନେହସାର ଜାତୀୟ ଖାଦ୍ୟର ଅପଦ୍ରବୀକରଣ କରାଏ। ବୁଝିହେଲା? ନେକ୍ସଟ ଅଛି କ'ଣ? ମଣିଷର ପ୍ରତିମାଢ଼ିରେ ଡେସ୍ଟି କର୍ତ୍ତନ ଦାନ୍ତ। ଆମେ ପଢ଼ିଥିଲେ ଦାନ୍ତ ଯେତେବେଳକୁ ଦାନ୍ତ ଆମ କେତୋଟି ଦାନ୍ତ ଥାଏ ନା ଚାରୋଟି। ଚାରୋଟି କର୍ତ୍ତନ ଦାନ୍ତ ଅଛି ନା ଆମର? ଚାରୋଟି କର୍ତ୍ତନ ଦାନ୍ତ, ଦୁଇଟି ଛେଦକ ବା ଶ୍ୱାନ ଦାନ୍ତ, ଚାରୋଟି ଚର୍ବଣ ଦାନ୍ତ ଏବଂ ଛଅଟି ପୋଷଣ ଦାନ୍ତ। ତେବେ କର୍ତ୍ତନ ଦାନ୍ତ କେତୋଟି ହେଲା? ଚାରୋଟି। ତ ଏହାର ଆନ୍ସର୍ ହେଇଯିବ କ'ଣ? ଚାରୋଟି। ରେଖାଙ୍କିତ ପଦରେ ହେଇଯିବ 4। ଓକେ, ତାପରେ ଦେଖିବା ଯେଉଁ ପରଭୋଜୀ ମୃତ ଗଳିତ ପଚାସଢ଼ା ଉଦ୍ଭିଦ ବା ପ୍ରାଣୀରୁ ଖାଦ୍ୟ ସଂଗ୍ରହ କରି ନିଜର ପୁଷ୍ଟି ସାଧନ କରିଥାନ୍ତି ସେମାନଙ୍କୁ ପରଜୀବୀ କୁହାଯାଏ ଲେଖାହେଇଛି। ଏଇଟା କ'ଣ ପରଜୀବୀ କୁହାଯାଏ କି? ମୃତ ଗଳିତ କେଉଁମାନେ ଖାଆନ୍ତି? ମୃତୋପଜୀବୀ ମାନେ ଖାଆନ୍ତି ନା। ତେବେ ଏହାର ଆନ୍ସର୍ ହେଇଯିବ କ'ଣ? ମୃତୋପଜୀବୀ। ଏହାର ଆନ୍ସର୍ ହେଇଯିବ ମୃତୋପଜୀବୀ। ଓକେ, ତାପରେ ଦେଖିବା ଲାଷ୍ଟ କ୍ୱେଶ୍ଚିନ୍ଟି, ପ୍ଲାସ୍ମୋଡ଼ିୟମ୍ ଏକ ବାହ୍ୟ ପରଜୀବୀ। ପ୍ଲାସ୍ମୋଡ଼ିୟମ୍ କ'ଣ ବାହ୍ୟ ପରଜୀବୀ? ତାହା ହେଉଛି ଗୋଟିଏ କ'ଣ? ଅନ୍ତଃପରଜୀବୀ। ତ ଏହାର ଆନ୍ସର୍ ହେଇଯିବ କ'ଣ? ଅନ୍ତଃପରଜୀବୀ। ଓକେ, ସରିଯାଇଛି ଆମର 11 ନମ୍ବର। ଏବେ ଦେଖିବା 12 ନମ୍ବର। 12 ନମ୍ବରର ପ୍ରଥମ ପ୍ରଶ୍ନଟି କ'ଣ କହିଛି ନା ଗ୍ଲୁକୋଜ୍ ପ୍ରଥମ ଦୁଇଟି ଶବ୍ଦର ସମ୍ପର୍କକୁ ଦେଖିକି ତୃତୀୟ ସମ୍ପର୍କଟି ଆମେ ବାହାର କରିବା। ଗ୍ଲୁକୋଜ୍ କାହା ସହିତ ଜଡ଼ିତ? ଶ୍ୱେତସାର। ତେବେ ଏମିନୋ ଏସିଡ୍ କାହା ସହିତ ଜଡ଼ିତ? ଆମର କ'ଣ? ପୁଷ୍ଟିସାର ସହିତ। ଆମର ପୁଷ୍ଟିସାର ସହିତ ଏମିନୋ ଏସିଡ୍ ଜଡ଼ିତ। ତ ଆମର ହେଇଗଲା ପୁଷ୍ଟିସାର। ଏବେ ଖ ନମ୍ବର ଦେଇଛି ପ୍ଲାସ୍ମୋଡ଼ିୟମ୍ ଅନ୍ତଃପରଜୀବୀ। ଉକୁଣି କ'ଣ ହେବ? ବାହ୍ୟ ପରଜୀବୀ। ଆମ ବାହାରେ ଥାଏ ନା, ମୁଣ୍ଡ ବାହାରେ ଥାଏ। ତେଣୁ ଏହା ଆମର ହେଇଗଲା କ'ଣ? ବାହ୍ୟ ପରଜୀବୀ ହେଲା। ତାପରେ ଗ ନମ୍ବର, ଖାଦ୍ୟନଳୀର ଦ୍ୱାର ଗଲେଟ୍। ଅର୍ଥାତ୍ କ'ଣ? ଖାଦ୍ୟନଳୀର ଦ୍ୱାରକୁ କ'ଣ କୁହାଯାଏ? ଗଲେଟ୍ କୁହାଯାଏ। ମୁଁ କହିଥିଲି ଇମ୍ପୋର୍ଟାଣ୍ଟ ପଏଣ୍ଟ ନୋଟ୍ କରିକି ରଖିବେ କି ଗଲେଟ୍ କାହାକୁ କୁହାଯାଏ ଏବଂ ଗ୍ଲାଟିସ୍ କାହାକୁ କୁହାଯାଏ। ତେବେ ଖାଦ୍ୟନଳୀର ଦ୍ୱାର ଯଦି ଗଲେଟ୍, ତେବେ ଶ୍ୱାସନଳୀର କ'ଣ ହେଇଯିବ? ଗ୍ଲାଟିସ୍। ତ ହେଇଗଲା ଆମର ଗ୍ଲାଟିସ୍। ଓକେ, ଏବେ ଘ ନମ୍ବର ଦେଖିବା, ଗ୍ଲାଇକୋଲିସିସ୍ କୋଷ ଜୀବକ। ତେବେ ସାଇଟ୍ରିକ୍ ଅମ୍ଳଚକ୍ର କ'ଣ? ଗ୍ଲାଇକୋଲିସିସ୍ କେଉଁଥିରେ? କୋଷ ଜୀବକରେ ହୁଏ। ତେବେ ସାଇଟ୍ରିକ୍ ଅମ୍ଳଚକ୍ର କେଉଁଥିର? ମାଇଟୋକଣ୍ଡ୍ରିଆରେ ହୋଇଥାଏ। ତେବେ ଏହାର ଆନ୍ସର୍ କ'ଣ ହେଇଯିବ? ଏହାର ଆନ୍ସର୍ ହେଇଯିବ ମାଇଟୋକଣ୍ଡ୍ରିଆ। ଓକେ, ମାଇଟୋକଣ୍ଡ୍ରିଆକୁ ଆଉ କ'ଣ କୁହାଯାଏ? ତା ଆପଣ କମେଣ୍ଟରେ କୁହନ୍ତୁ କି ମାଇଟୋକଣ୍ଡ୍ରିଆକୁ ଆଉ କ'ଣ ବୋଲି କୁହାଯାଏ। ନିଶ୍ଚୟ କମେଣ୍ଟ କରିବେ। ତେବେ ଯଦି ଆଜିର ଭିଡ଼ିଓଟି ଭଲ ଲାଗିଲା, ତେବେ ଭିଡ଼ିଓକୁ ନିଶ୍ଚୟ ଲାଇକ୍ କରିଦିଅନ୍ତୁ, ସାଙ୍ଗମାନଙ୍କ ସହିତ ସେୟାର କରିଦିଅନ୍ତୁ ଏବଂ ଯଦି ଆପଣ ଆମ ଚ୍ୟାନେଲକୁ ପ୍ରଥମ ଥର ପାଇଁ ଭିଜିଟ୍ କରୁଛନ୍ତି, ତେବେ ସବସ୍କ୍ରାଇବ୍ ନିଶ୍ଚୟ କରିଦିଅନ୍ତୁ। Thank you.